ନୂଆଦିଲ୍ଲୀସ୍ଥିତ ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ଯେଉଁ ପ୍ରତିମୂର୍ତ୍ତି ନିର୍ମାଣ କରିବେ ଓଡ଼ିଶାର ଖ୍ୟାତି ସମ୍ପନ୍ନ ଶିଳ୍ପୀ ଅଦ୍ୱୈତ ଗଡ଼ନାୟକ, ସେ ହିଁ ଏ ପ୍ରତିମୂର୍ତ୍ତି ନିର୍ମାଣ କରିବେ। 28 ଫୁଟ ବିଶିଷ୍ଟ ପ୍ରତିମୂର୍ତ୍ତିକୁ ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ଗଡ଼ନାୟକଙ୍କୁ ଦାୟିତ୍ୱ ଅର୍ପଣ କରିଛନ୍ତି। ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଗଡ଼ନାୟକ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟ କରିବା ପରେ କିଟ୍ ବିଶ୍ୱବିଦ୍ୟାଳୟରେ ସ୍କୁଲ ଅଫ୍ ସ୍କଲ୍ପଚରରେ ନିର୍ଦ୍ଦେଶକ ଭାବେ 2016 ପର୍ଯ୍ୟନ୍ତ ପ୍ରାୟ ଏକ ଦଶନ୍ଧି ଧରି କାର୍ଯ୍ୟ କରିଥିଲେ। କିଟ୍ରେ କାର୍ଯ୍ୟ କରିବା ସମୟରେ ସେ ଅନେକ ଗୁଡ଼ିଏ ସୁନ୍ଦର ଭାସ୍କର୍ଯ୍ୟ ନିର୍ମାଣ କରାଇଥିଲେ। ଏ ସୁନ୍ଦର କାରୁକାର୍ଯ୍ୟଗୁଡ଼ିକ କୀର୍ତ୍ତିମାନ ଭାବେ ଆଜି କିଟ୍ର ବିଭିନ୍ନ କ୍ୟାମ୍ପସରେ ମଧ୍ୟ ଶୋଭା ପାଉଛି।
ଓଡ଼ିଆ ପୁଅ ହିସାବରେ ବହୁତ ଖୁସି। ଆଉ ଓଡ଼ିଶାର ମାନେ ଯିଏ ମାନେ ଆମକୁ ଶ୍ରେଷ୍ଠ ନାୟକ ଦେଶର ମାନେ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ତିଆରି କରିବା ମାନେ ଏଇଟା ଗୋଟେ ଭାଗ୍ୟର କଥା। ଆଉ ସେଇଟା ଲାଗେ କି ଜଗନ୍ନାଥଙ୍କର ଆଶୀର୍ବାଦ। ମାନେ ଆମେ ଆରମ୍ଭରୁ ମୁଁ ଚେଷ୍ଟା କରିଛି ଏଟା ଗ୍ରାନାଇଟର ହଉ ଆଉ କଳା ମୁଗୁନି ପଥର, ମାନେ ଯୋଉଟା କି ଜଗନ୍ନାଥ କଳା କି କୃଷ୍ଣ କଳା କି ମା କାଳୀ, ଯୋଉ ମାନେ କଳା ରଙ୍ଗ ଯୋଉ ଜିନିଷଟା କି କଳା ମୁଗୁନି ସବୁ ଜିନିଷକୁ ଅବଜର୍ଭ କରିନିଏ। ଆଉ ତାର ଏନର୍ଜି ଆମେ ଯାହା ଭାବୁଛୁ ସୁଭାଷ ବୋଷଙ୍କର, ସେଇଟା ଆମେ ତାକୁ ପ୍ରପରଲି ତିଆରି କରିପାରିବୁ ସେ ପଥରରେ। ତେଣୁ ମୁଁ କଳା ମୁଗୁନି ପଥରରେ ତିଆରି କରିବା ପାଇଁ ତାଙ୍କ ରୂପକୁ ଚେଷ୍ଟା କରୁଛି, ଯୋଉଟା କି ବିଶ୍ୱର ଗୋଟେ ମାନେ ଏଇ ଟାଇପର ପ୍ରତିମା ହବ ସୁଭାଷ ବୋଷଙ୍କର, ଯାହାକି ଇଣ୍ଡିଆ ଗେଟ୍ ସାମ୍ନାରେ କେନେପିରେ ଡିସପ୍ଲେ ହବ। ୟାଠୁ ଗର୍ବର କଥା କଣ ହେଇପାରେ? ମାନେ ବୁଝି ମାନେ କୁଣ୍ଢେ ମୋଟ ଯେମିତି ହେଇଯାଏ ନା, ଯେମିତି ସତେ କି ବହୁତ କିଛି ଜିନିଷ ମାନେ ଏବେ ତ ଦେଖିଲେ ଲାଗୁଛି, ଭାବିଲେ ଲାଗୁଛି ଯେ କାନ୍ଧଟା ଭାରି ଭାରି ହେଇଗଲା ଭଳିଆ। କାରଣ ଏତେ ବଡ ଦାୟିତ୍ୱ ନେଇକିରି ତାକୁ ତିଆରି କରିବା ଆଉ ଏତେ ଖୁସିରେ ତାକୁ କଳ୍ପନା କରିବା ବି ସହଜ, କେବଳ ଫିଲ୍ କରିହବ। ସବୁଠୁ ବଡ କଥା, ଓଡିଶାରେ କେହି ଜଣେ ଆର୍ଟ କଥା ବୁଝିପାରୁଥିଲେ ମୁଁ ଯେତେବେଳେ ସେଠି ଥିଲି କହିଲେ ସେ ହଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ମାନେ ସେ ମତେ କହିଲେ ମାନେ ଯେମିତି ରାଜା ହୁଅନ୍ତି ନା, ଆରେ କର କିଛି, ମାନେ ଯୋଉ ଭାବନା, ମାନେ ଗୋଟେ ଆର୍ଟିଷ୍ଟକୁ ଫ୍ରିଡମ ଦବା, ତା ମନ ଇଚ୍ଛା ସେ ଯାହା ଭାବୁଛି ସେୟା କରୁ, ଆଉ ସେଇଟା ହିଁ ଅଚ୍ୟୁତ ବାବୁ ହିଁ କରିପାରନ୍ତି। ଆଉ ସେମିତି ଓଡ଼ିଶାରେ ମାନେ ବହୁତ କମ ଲୋକ ହେବେ ଯୋଉମାନେ କି ଏ କଥା ଭାବି ପାରନ୍ତି। ଆଉ ସେତେବେଳେ ଆମେ ସେ ଫ୍ରିଡମରେ ହିଁ କାମ କରିଥିଲୁ, ଯାହାକି ଏବେ ବି ମୁଁ ଗଲେ ଦେଖିଲେ ତାକୁ ଛୁପ ଛୁପ କରି ବୁଲିକିରି ଦେଖିନିଏ, କାରଣ ତାର ଯୋଉ ଆଟାଚମେଣ୍ଟ ସେ ଜାଗା ଆଉ ସେ ଯୋଉ ଟିମ୍ ସାଥିରେ ମୁଁ କାମ କରିଥିଲି କିଟ୍ ୟୁନିଭର୍ସିଟିରେ, ମୋର ସେ ହିମାଂଶୁ ବାବୁ ହୁଅନ୍ତୁ କି ରାୟ ବାବୁ ହୁଅନ୍ତୁ କି ଆମର ଯୋଉ ସେତେବେଳେ ଯୋଉ ଟିମ୍ ଥିଲେ ଡିଓ ହୁଅନ୍ତୁ, ସେ ସମସ୍ତେ ମାନେ ଗୋଟେ ପରିବାର ଭଳିଆ ଆମକୁ ଲାଗୁଥିଲେ ଯେ ଆମେ ସେଇ ଟାଇପର ଗୋଟେ ଆଟମୋସ୍ଫିୟର କରିଥିଲେ ଯେ କି ମୋର କାମଟା ମୁଁ ସୁନ୍ଦର ଭାବରେ କରିପାରେ। ସେଇଟା ହଉଛି ବହୁତ ବଡ, ମାନେ ସେ ଇମାଜିନ କରିପାରୁଥିଲେ। ଏବେ ବି ଆମେ କଥାବାର୍ତ୍ତା କରୁଥିଲୁ, ଏବେ ଯୋଉ ଥିଲେ ଆମେ ସେଠି କଳାକୁମ୍ଭ ଆମେ କରିଥିଲୁ, ସେଠି ମାନେ ଆର୍ଟିଷ୍ଟ ମାନଙ୍କୁ କୋଉ ହିସାବରେ ସେ ରେସପେକ୍ଟ ଦିଅନ୍ତି, ମାନେ 250 ଆର୍ଟିଷ୍ଟ ସେଠି ରହିଥିଲେ, ସେମାନେ କେତେ ଖୁସିରେ କାମ କରିଥିଲେ, ଯୋଉଟା କି ଆଜି ମୁଁ ରାଜପଥରେ ଛିଡା ହେଇଛି ସେଇଟା ହିଁ ଡିସପ୍ଲେ କରୁଛି ତାର ମାନେ 26କୁ ସେଇଟା ଓପନିଂ ହବ। ତେଣୁ ସେଇ ଟାଇପର ବ୍ୟକ୍ତି ଯିଏକି କଳାକୁ ବୁଝିପାରନ୍ତି ଆଉ ତାଙ୍କ ସାଥିରେ କାମ କରିବାଟା ମାନେ ଗୋଟେ ଭାଗ୍ୟର କଥା।
ତ ଆପଣ ଶୁଣୁଥିଲେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଅଦ୍ୱୈତ ଗଡ଼ନାୟକଙ୍କ ପ୍ରତିକ୍ରିୟା ଏବଂ ନିଜକୁ ସେ ଧନ୍ୟ ମନେ କରିଛନ୍ତି, ତାଙ୍କୁ ସୁଯୋଗ ମିଳିଛି ଗ୍ରାନାଇଟ୍ ଦ୍ୱାରା କଳା ମୁଗୁନି ପଥରରେ ସେ ନେତାଜୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବେ। ଏବଂ ସେ ଯେମିତି ପ୍ରତିକ୍ରିୟା ରଖୁଥିଲେ ଯେ ନେତାଜୀଙ୍କ ଚରିତ୍ର ହେଉଛି ଶକ୍ତିଶାଳୀ, ବଳିଷ୍ଠ, ବ୍ୟକ୍ତିତ୍ୱ ବଳିଷ୍ଠ ଏବଂ ସେଇ ଆଧାରରେ କଳା ମୁଗୁନି ପଥରରେ ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯିବ, ଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ।